ବନ୍ଦ ରହିବ ଇଣ୍ଟରନେଟ୍ ବ୍ୟାଙ୍କିଂ ସହିତ ଏହିସବୁ ସେବା। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ନିଜର ଅଫିସିଆଲ ୱେବସାଇଟ୍ରେ ସୂଚନା ଦେଲା ବ୍ୟାଙ୍କ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ପକ୍ଷରୁ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା ଜାରି କରାଯାଇଛି। ଏ ସପ୍ତାହରେ ବ୍ୟାଙ୍କର ସମସ୍ତ ଡିଜିଟାଲ ସେବା ବନ୍ଦ ରହିବ। Internet banking, retail merchant, YONO Lite, CINB, YONO Business, YONO mobile app ମଧ୍ୟ କାମ କରିବ ନାହିଁ। ବ୍ୟାଙ୍କ ନିଜର ଅଫିସିଆଲ ୱେବସାଇଟ୍ରେ ଦେଇଥିବା ସୂଚନା ମୁତାବକ ଆସନ୍ତାକାଲି 7 ତାରିଖ ରାତି 1:20ରୁ 2:20 ପର୍ଯ୍ୟନ୍ତ ପ୍ରାୟ 1 ଘଣ୍ଟା ସମସ୍ତ ଡିଜିଟାଲ ସେବା ବନ୍ଦ ରହିବ। ତେଣୁ ଏଥିପାଇଁ କୌଣସି ସେବା କାମ କରିବ ନାହିଁ। ତେବେ ଗ୍ରାହକମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ବ୍ୟାଙ୍କ ପକ୍ଷରୁ ଆଗୁଆ ସୂଚନା ଦିଆଯାଇଥିବା କୁହାଯାଇଛି। ତେବେ ଡିଜିଟାଲ ସେବାକୁ ଛାଡ଼ିଦେଲେ ଅନ୍ୟ ବ୍ୟାଙ୍କ ସମ୍ବନ୍ଧୀୟ କାମ ହୋଇପାରିବ। ତେବେ ବ୍ୟାଙ୍କର ସେବା ସେ ସମୟରେ ବନ୍ଦ ରହିବ, ଯେଉଁ ସମୟରେ କମ୍ ଗ୍ରାହକ ଏହାର ବ୍ୟବହାର କରନ୍ତି। ଯଦି ଆପଣ ବିଳମ୍ବିତ ରାତିରେ ଅନଲାଇନ୍ ବ୍ୟାଙ୍କିଂ ସେବା ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ସମସ୍ୟା ହୋଇପାରେ। Bureau report, Hiranchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।